ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭିଡ଼ିଓ ଆସିବାକୁ ବହୁତ ଡିଲେ ହେଇଯାଉଛି, ମାନେ ଲେଟ୍ ହେଇଯାଉଛି। ମୁଁ ସାବିତ୍ରୀ ଅମାବାସ୍ୟାର ବି ଭିଡ଼ିଓ ପକେଇନି, ଖାଲି ଯାହା ସଙ୍ଗ୍ ହିଁ ଏଡ଼ିଟିଂ କରିକି ପକେଇ ଦେଇଥିଲି। ଆମେ କେମିତି ପୂଜା କଲୁ, କେଉଁଠି ଯାଇଥିଲି, ସେ ଭିଡ଼ିଓ ବି ପକେଇନି। ଚାଲନ୍ତୁ, ଛାଡ଼ନ୍ତୁ, ସେ ଭିଡ଼ିଓ ମୁଁ ପକେଇ ପାରିବି ନେକ୍ସଟ ଭିଡ଼ିଓରେ। ସୋ ଏବେ ଆମେ ଯାଉଥିଲୁ ଡୁଗୁର ସ୍କୁଲ ବୁଝିବାକୁ। ଡୁଗୁର ସ୍କୁଲ ମାନେ ପ୍ଲେ ସ୍କୁଲ ବୁଝିବାକୁ ଯାଉଥିଲୁ। ସୋ ଏଇଠି ପଳେଇ ଆସିଥିଲୁ ବେଙ୍ଗଲୋରର ୟୁରୋ କିଡ଼୍ସ। ୟୁରୋ କିଡ଼୍ସ ବ୍ରାଞ୍ଚ ବହୁତ ଅଛି ବେଙ୍ଗଲୋରରେ। ସୋ ଆମେ କ'ଣ ତା'ର ମାନେ ଷ୍ଟଡ଼ି କ'ଣ, ତାଙ୍କେ ପଢ଼େଇବେ କ'ଣ, ଏଇଟା ମାନେ ସେ ଆକ୍ଟିଭ୍ ହେବ କି ନାହିଁ, ସେ ଖେଳିବ କି ନାହିଁ, ସେ ଖାଇବ କି ନାହିଁ, ମାନେ ସେ ଆମକୁ ଛାଡ଼ି ରହିପାରିବ କି ନାହିଁ, ସେଇଟା ହିଁ ଷ୍ଟଡ଼ି କରୁଥିଲୁ। ସୋ ଆମେ ଆଉ ଗୋଟେ ରୁମ୍ରେ ଯାଇ ବସିଥିଲୁ, ଯେଉଁ ସେ ନିଜେ ନିଜେ ଖେଳୁଥିଲା, ଏନ୍ଜୟ କରୁଥିଲା ସେ ତା'ର ଟଏଜ୍ ସହିତ। ସୋ ଆମେ ମାନେ କେତେଟା ସ୍କୁଲ ବି ବୁଲିଲୁ। ଏଇଟା ଖାଲି ଗୋଟେ ସ୍କୁଲର ହିଁ ମୁଁ ଦେଖେଇ ଦେଉଛି। ବହୁତ ସାରା ସ୍କୁଲ ଯାଇକି ବୁଲିଥିଲୁ। ସୋ ସେ ରହିଯାଉଛି, ମାନେ ଆମକୁ ଛାଡ଼ି ସେ ରହୁଛି 1 ଆୱାର, ମାନେ 3 ଆୱାର ସ୍କୁଲ। 8:30ରେ ଯିବ, 11:30ରେ ଆସିବ। ଦେନ୍ ଆଉ ଗୋଟେ ବେଚ୍ ହେଉଛି ତାଙ୍କର 11:30ରୁ 1:30। ସୋ ଆମେ 8:30ରୁ ହିଁ ତାକୁ ଛାଡ଼ିବୁ, ନହେଲେ ନାହିଁ ତା'ର ଖାଇବା ଟାଇମ୍ ହେଇଯିବ। ଏବେ ସେ କାର୍ ଚଲେଇକି ମସ୍ତି କରୁଥିଲା, ମାନେ ଆସିବା ଟାଇମ୍ରେ ବି ସେ ଆସୁନଥିଲା। ସୋ ତାଙ୍କେ ମାନେ ଏତିକି ପଢ଼େଇବେ, ଏତିକି ତାଙ୍କର ଯେତିକି ବି ଟାଇମ୍ ଟେବୁଲ୍ ଅଛି, ଆମକୁ ସବୁ ସେୟାର କଲେ। ସୋ ଆମକୁ ବହୁତ ଭଲ ଲାଗିଲା। ତ ତା'ର ଫାଇନାଲି ଆମେ ଦେଖିକି ଆସିଲୁ। ଆମେ ଆଉ ଥରେ ଯିବୁ ମଙ୍ଗଳବାର ଦିନ ତା'ର ଆଡ଼ମିସନ୍ କରିବାକୁ। ସୋ ଆଡ଼ମିସନ୍ କରିକି ଫାଇନାଲ୍ ବୁକ୍ ଫୁକ୍ ସବୁ ଧରିକି ଆସିବୁ। ତାକୁ ଏବେ 2 ଇୟର୍ସ 2 ମନ୍ଥ ହେଇଗଲା। ସୋ ତାକୁ ଛାଡ଼ିଲେ କ'ଣ ନା ହୁଏ, ମାନେ ହେବ ନା, ତା'ର ପାଟି ଟିକେ ଫିଟିବ, ମାନେ ପାଟି ଫିଟିଲାଣି। ପିଲାମାନଙ୍କ ସହିତ ସେ ମାନେ ମିଶିକି ସେ ଟିକେ ଇଂଲିଶ ତା'ର ମାନେ ଶିଖିବ। ସୋ ପ୍ଲେ କରିବ, ତା ମାଇଣ୍ଡଟା ଫ୍ରି ହେବ। ସେଇଥିପାଇଁ ଏମିତି ଛାଡ଼ି ଦେଉଛୁ। ଆମେ ସବୁ ଦେଖା ଦେଖି ବୁଝାବୁଝି କରିକି ପଳେଇ ଆସିଲୁଣୁ। ସୋ ଏବେ ଚାଲିଲୁ ଆଉ ଗୋଟେ ସ୍କୁଲକୁ। ସୋ ଏଇଟା ଏତେ ଭଲ ଲାଗିଲା। ଚାଲ।